ପକୁଡ଼ି ଛାଣି ମୋଦିଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳିଲେ ଯୁବ କଂଗ୍ରେସ କର୍ମୀ।
ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇବା ଆମର ଦାବି।
କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ କର୍ମୀଙ୍କ ଦ୍ୱାରା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ସମ୍ମୁଖ ରାଜରାସ୍ତା କଡ଼ରେ ପକୁଡ଼ି ଛାଣି ଅଭିନବ ଉପାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ
ଯୁବକ ଯୁବତୀଙ୍କୁ ରୋଜଗାର ଦେବା
ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଦେଶରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ଘଟୁଥିବା ବେଳେ ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଥିଲା।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭକୁଆ ବନାଇଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି। ଖାଇବା ତେଲଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଅନ୍ୟାନ୍ୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ଯୁବ କଂଗ୍ରେସ ଘୋର ବିରୋଧ କରିବା ସହିତ ପକୁଡ଼ି ଛାଣି ପ୍ରତିବାଦ କରିଛି।
ପକୁଡ଼ି ବିକ, ଇଏ କର, ସୁଯୋଗ କିଛି ନାହିଁ ରୋଜଗାରର। ସେଥିପାଇଁ ବୋଲିକି ଆମେ ଆଜି ରାଜରାସ୍ତାରେ ଓହ୍ଲେଇକି ପକୁଡ଼ି ଛାଣୁଛୁ। ପକୁଡ଼ି କିଣିବାକୁ ଲୋକ ନାହାନ୍ତି। ପକୁଡ଼ି ସେମିତି ମାନେ ଛାଣିକି ହିଁ ରଖୁଛୁ। ଯେଉଁ ମାନେ ସବୁ ଦରରେ GST ଯେଉଁ ଲାଗୁ କରିଦେଲାଣି, ହେଲେ ଆମେ ମୂଲିଆ କାମ କଲେ ବି ସେ GST ଦର ହିସାବରେ ଆମେ କିଛି ଜିନିଷ କିଣିପାରୁନୁ। ସେଥିପାଇଁ ବୋଲିକି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଏଇଟାକୁ ଆମେ ଆଜି ବେରୋଜଗାର ଦିବସ ପାଳନ କରୁଛୁ ମୋଦିଙ୍କ ଜନ୍ମଦିନ ଅବସରରେ।
ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ସାଂସଦ ପ୍ରାର୍ଥିନୀ ବାବୁଲି ବେନିଆ, ପୂର୍ବତନ ପିସିସି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଗଦୀଶ ଖୋସଲା, ବ୍ଲକ ସଭାପତି ରମେଶ ବ୍ୟାଖ୍ୟା, କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ପ୍ରଭାରୀ ରାକେଶ ସାହୁ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ରମେଶ ଖରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁକାନ୍ତ ପଟ୍ଟନାୟକ, ପ୍ରମୋଦ ନାଗ, କୋରାପୁଟ ବିଧାନସଭା ଯୁବ କଂଗ୍ରେସ ସଭାପତି ଟେନଜ କୁଲଦୀପ, ବରିଷ୍ଠ ନେତା ଗୋପୀ ପଲେଇଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲାରେ ଯୁବକ ଯୁବତୀମାନେ ରୋଜଗାର ପାଉନଥିବାରୁ ମୋଦିଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରାଯାଇ ଚାହା ପକୁଡ଼ି ବିକ୍ରି କରୁଛୁ ବୋଲି ନିର୍ବାଚନୀ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଟେନଜ କୁମାର କୁଲଦୀପ ସୂଚନା ଦେଇଛନ୍ତି।
ପରିଚୟ ହେଉଛି, ମୁଁ ବିଧାନସଭାର ୟୁଥ୍ ପ୍ରେସିଡେଣ୍ଟ। ଆଉ ଆଜିର ଏଇଥିପାଇଁ ଇଏ ରଖାହେଇଛି ଯେ ଆଜି ବେକାର ସମସ୍ୟା ବହୁତ ବଢ଼ିଯାଇଛି। ଆଜି ମୋଦିର ଜନ୍ମଦିନ, ଜନ୍ମଦିନକୁ ଆମେ ବେକାର ଦିନ ହିସାବରେ ଆମେ ଆଜି ପାଳନ କରୁଛୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଶୂନ୍ୟବାସୀ ନ୍ୟୁଜ୍ ଓଡ଼ିଆ।